ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପୁ ଭାଇଆ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କିଛି ଦିନ ହେଲା ଆଜ୍ଞା କିଛିଟା ଅସୁବିଧା ଚାଲିଥିଲା, ଯେଉଁଥି ଫଳରେ ମାନେ ଆମର ବ୍ଲଗ୍ ବି ଆସିପାରୁନଥିଲା। ତ ଏବେ ସବୁ ଠିକ୍ଠାକ୍ ଚାଲିଛି। ତ ଆଗକୁ ବହୁତ ମଜାଦାର ଭିଡ଼ିଓ ଆସିବ। ଆପଣମାନଙ୍କର ମନୋରଞ୍ଜନ ପାଇଁ ବହୁତ କିଛି ଚେଷ୍ଟା କରିବୁ। ମୁଁ ବେଶୀ କିଛି କହିବିନି, କାରଣ ମୋର ଗୁରୁ ଯିଏ କୃଷ୍ଣା ଭାଇ ମୋ ସାଇଡ଼୍ରେ ଅଛନ୍ତି, ସିଏ ଆପଣମାନଙ୍କୁ ସହିତ କଥା ହେବେ। ପିଣ୍ଟୁ, ସେଠି କାହିଁ ଠିଆ ହେଇଛ? ଇଆଡ଼େ ଆସ। ଭାଇ, ଲାଗିଲା ଆପଣଙ୍କୁ ମୋ ଚ୍ୟାନେଲ?
ମଜାଦାର ଭିଡ଼ିଓ ଯେଉଁ କହିଲ, ମଜାଦାର ଭିଡ଼ିଓ ତ ଆଜ୍ଞା ଆକ୍ଚୁଆଲି ନୁହେଁ, ଡରାବନି ଭୟଙ୍କର ଲୋମ ଟାଙ୍କୁରା ଭିଡ଼ିଓ ଆସିବ।
ମାନେ ମୁଁ ଏମିତି ଗୋଟେ କହିଦେଲି।
ସେଇ ଯେଉଁ ଲୋମ ଟାଙ୍କୁରା ଭିଡ଼ିଓ ଭିତରେ ଯେଉଁ ଡରୁଆ ଡରୁଆ ମଜା, ତାକୁ ଆମେ ମଜାଦାର ମଧ୍ୟ କହିପାରିବା।
ଜିନିଷଟା ଆଉ ସେଇଟା।
ବହୁତ ଦିନ ହେଲାଣି ଆପଣମାନେ ଅପେକ୍ଷା କରିଥିଲେ ଘୋଷ୍ଟ ଭିଡ଼ିଓ ଦେଖିବା ପାଇଁ, ଆମର ରିସର୍ଚ୍ଚ ଜାଣିବା ପାଇଁ। ତେଣୁ ଆଜି ଆମେ ଆପଣଙ୍କର ସେଇ ଅପେକ୍ଷାର ଅନ୍ତ ଘଟାଉଛୁ। ଆଉ କିଛି ଘଣ୍ଟା ପରେ ଆପଣ ଦେଖିବେ ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲରେ ଏଇ ଭିଡ଼ିଓ। ବର୍ତ୍ତମାନ ଆପଣଙ୍କୁ ବାସ୍ ଟିକେ ଜଷ୍ଟ ଟ୍ରେଲର ଟାଇପ୍ର ଆମେ ଦେଖାଉଛୁ। ଯେଉଁ ଜାଗାକୁ ଆସିଛୁ, ସେ ଜାଗାର କ'ଣ ରହିଛି କାରଣ, କ'ଣ ରହିଛି ତା ଭିତରେ, ଭୂତ ପ୍ରେତଙ୍କର କ'ଣ ରହିଛି ପ୍ରାଦୁର୍ଭାବ, ସେଇଟା ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲରେ ଆପଣ ଦେଖିବେ। ସମ୍ପୂର୍ଣ୍ଣ
ପ୍ରକୃତ ରହସ୍ୟ କ'ଣ ଅଛି ଆମେ ସେଟାକୁ ଆଜି
ସେ ବହୁତ ଦିନ ହେଲାଣି ଆମକୁ ଫୋନ୍ ଆସିଥିଲା ଏଇ ଯେଉଁ ଜାଗା ପାଇଁ, କିନ୍ତୁ କୌଣସି କାରଣରୁ ଆମେ ଆସିପାରିନୁ। ଫାଇନାଲି ଆସିକି ପହଞ୍ଚିଛୁ ସେ ଜାଗାରେ। ଆଉ କିଛି ସମୟ ପରେ ସୁଟିଂ ଆରମ୍ଭ କରିବୁ। ଆଉ ଯେଉଁ ଜାଗାରେ ଆମେ ଅଛୁ, ଟିକେ କିଛି ଦୂରରେ ସେ ଜାଗାଟା ଅଛି, ସେଇଠିକି ଯିବୁ, ସୁଟିଂ ଆରମ୍ଭ କରିବୁ। ସେଇ ଭିଜୁଆଲ୍ ମଧ୍ୟ ବୋଧେ ଦେଖେଇବେ ଦୀପୁ। ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲରେ ଖୁବ୍ ଶୀଘ୍ର ପଡ଼ିବ, ଫୁଲ୍ ଭିଡ଼ିଓ ଦେଖିବେ। ଆଉ କ'ଣ କହିବି ଅଧିକ?
ଆଉ ଗୋଟେ କଥାଟେ କହିବି ଦର୍ଶକ ବନ୍ଧୁ, ତ ଯେବେ ମୋର ବ୍ଲଗ୍ଟା ପଡ଼ିବ ଦୀପୁ ଭାଇଆ ଚ୍ୟାନେଲରେ, ତା ପରଦିନ ଆପଣମାନେ ହଣ୍ଟେଡ଼ କ୍ରିଷ୍ଣାରେ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପାଇବେ। ଆଉ କ'ଣ, ସେଇଆ ତ, ଆଉ କ'ଣ?
କେଉଁଠି ସୁଟିଂ କରିଛୁ, କେଉଁ ଜାଗାକୁ ଯାଇଛୁ, ସେ ଜାଗାର କିଛି ଝଲକ, ଆଉ ସେ ଜାଗାରେ କ'ଣ କ'ଣ ହେଇଥିଲା ତାର କିଛି କିଛି ଝଲକ ମଧ୍ୟ ଆପଣ ଏଇ ଦୀପୁ ଭାଇଆ ଚ୍ୟାନେଲରେ ଦେଖିବାକୁ ପାଇବେ। ଏବଂ ତା ପରବର୍ତ୍ତୀ ସମୟରେ, ତା ପରଦିନ ହେଉ କିମ୍ବା ତା ପରଦିନ, 2 ଦିନ ଭିତରେ ନିହାତି ଭାବରେ ଆମେ ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମର ଅତି ପ୍ରିୟ, ବହୁତ ଭଲ ପିଲା, ଗୁଡ୍ ବୟ ଯାହାକୁ କହନ୍ତି, ଆମର କ୍ୟାମେରା ପର୍ସନ୍, ଆପଣ ହଣ୍ଟେଡ଼ କ୍ରିଷ୍ଣାରେ ବି ଦେଖିବେ, ତାଙ୍କୁ ମଧ୍ୟ ଆପଣ ଦେଖିଦିଅନ୍ତୁ। ବହୁତ ସପୋର୍ଟର ସେ ଆମର।
ମୁଁ ଟିକେ ଦେଖେଇ
ଆମର ବହୁତ ବଡ଼ ଫ୍ୟାନ୍ ସେ ଜଣେ, ଆକ୍ଚୁଆଲି ବହୁତ ଭଲ ପାଆନ୍ତି ଆମମାନଙ୍କୁ।
ନମସ୍କାର।
ଇଏ ହେଲା ଆମର ଜ୍ଞାନ।
ନମସ୍କାର, ହଣ୍ଟେଡ଼ କୃଷ୍ଣା ଚ୍ୟାନେଲକୁ ସ୍ୱାଗତ। ଆଣ୍ଡ ଦୀପୁ ଭାଇକୁ ଅଲୱେଜ୍ ସପୋର୍ଟ କରିଥାନ୍ତୁ ଆଣ୍ଡ ଭଲ ପାଇବା ସେଇଭଳି ଦେଇଥାନ୍ତୁ।
ଭାଇ।
ବାଏ।
ତ ଭାଇ, ଆମେ
ଚ୍ୟାନେଲରେ ନୂଆ ଭିଡ଼ିଓ ପକେଇବା ଆଉ ନୂଆ ଭିଡ଼ିଓକୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ।
ଏଇଟା ନିହାତି ଭାବରେ ଆମ ଟିମ୍ ତରଫରୁ
ଆଉ like ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ପିକଅପ୍ କରିବାକୁ ଆପଣ ସପୋର୍ଟ କରିବେ।
ଆମ ଟିମ୍ ତରଫରୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦେଖିଲା ପରେ, ଆପଣମାନଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ରହିଛି, ସେଟା ଦେଖିବା ପରେ ହିଁ ଆଗକୁ ଆଗକୁ ବଢ଼ିବାକୁ ବହୁତ ଇଚ୍ଛା ହୁଏ। ଆଉ ଏଇ ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲଟି ଆପଣଙ୍କ ହାତରେ ଗଢ଼ା ହେବ। ଏବେ ଜଷ୍ଟ ଆରମ୍ଭ କଲୁ ଆମେ, ଏଇଟା ପ୍ରଥମ ଭିଡ଼ିଓ ପଡ଼ିବ ଆମର। ତ ଆପଣମାନେ ଆକୁ ଯେତେ ସପୋର୍ଟ କରିକି ଯେତେ ଆଗକୁ ନେବେ, ଆମ ମନୋବଳ ସେତିକି ସୁଦୃଢ଼ ହେବ। ଆହୁରି ଭୟଙ୍କର ଭୟଙ୍କର ଏପିସୋଡ଼ ଭିଡ଼ିଓ, ପାରାନର୍ମାଲ ରିସର୍ଚ୍ଚ କରିକି ଆପଣଙ୍କୁ ଆମେ ନିହାତି ଭାବରେ ଯେଉଁ ଜିନିଷକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ତାକୁ ନିହାତି ଭାବରେ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆଉ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଉପରେ ଚେଷ୍ଟା କରିବୁ ଦେଖିବା ପାଇଁ, ଯେଉଁଟା ଆପଣ ଚାହାନ୍ତି ସବୁବେଳେ।
ଆମର ଦୁଇ ଜଣ ଦୁଇ ଜଣଙ୍କ ନାଁ ଛାଡ଼ି ଦେଇଛି।
ନିଶ୍ଚିନ୍ତ ଭାବରେ ଆମର ଆକ୍ଚୁଆଲି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଭଲ ଭଲ ପିଲାଙ୍କୁ ପାଇଛୁ।
ସପୋର୍ଟର ବହୁତ ସପୋର୍ଟ କରୁଛନ୍ତି।
ଆମର କ୍ୟାମେରା ପର୍ସନକୁ ଦେଖିଲେ, ଯିଏକି ଆମର ବହୁତ ବଢ଼ିଆ ଭଲ ପିଲାଟିଏ, ଜ୍ଞାନ। ଆଉ ଜଣେ ଆମର ଅଛନ୍ତି ବିଭୁ ଅଛନ୍ତି, ଯିଏକି ଏଡ଼ିଟର ଆମର, ପ୍ରତ୍ୟେକଟି ଭିଡ଼ିଓକୁ ଏଡ଼ିଟ୍ କରିକି ଆପଣଙ୍କୁ ଦେଖେଇବେ। ଆଉ ଜଣେ କିଏ, କାହା ନାଁ?
ଆଉ ସପୋର୍ଟରେ ପ୍ରଥମେ ଅଛନ୍ତି ମନୋଜ ବି ଆମେ
ହଁ, ନିହାତି ଭାବରେ ମନୋଜ ବାବୁ ଆମର, ଯିଏକି ଏଡ଼ିଟ୍ ପଏଣ୍ଟର ମାଲିକ, ଯିଏକି ଓନର, ଯାହାର ଏଡ଼ିଟ୍ ଭିଡ଼ିଓ ସାରା ଓଡ଼ିଶାରେ ବୁଲୁଛି। ତାଙ୍କର ବହୁତ ହାତ ରହିଛି। କିଛି ମୁଭିରେ ମଧ୍ୟ, ଫିଲ୍ମ ମଧ୍ୟ ସେ ଏଡ଼ିଟିଂ କରିଛନ୍ତି, ସୁଟିଂ ମଧ୍ୟ କରିଛନ୍ତି। ସେ ବି ଆମର ମନୋଜ ବାବୁ ଅଛନ୍ତି, ବହୁତ ଇଣ୍ଟରେଷ୍ଟିଂ ମଣିଷଟିଏ। ନିହାତି ଭାବରେ ଆଗକୁ ଆପଣ ଦେଖିବେ ତାଙ୍କୁ। ଆମ ସମସ୍ତଙ୍କର ବଣ୍ଡିଂ ବହୁତ ବଢ଼ିଆ ବଣ୍ଡିଂ। ଭଗବାନ କରନ୍ତୁ, ଆପଣଙ୍କର ଆଶୀର୍ବାଦ ରହୁ ସବୁବେଳେ, ଏଇ ଟିମ୍, ଏଇ ବଣ୍ଡିଂ ଆମର ଏମିତି ଥାଉ। ଆପଣମାନଙ୍କ ପାଇଁ ସବୁବେଳେ ଆମେ ମିଶିମାଶିକି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବୁ।
ଯିବା, ଯିବା, ଏବେ ଯିବା।
ଯିବା ତେବେ।
ଚାଲ ଜ୍ଞାନ ବାବୁ, ଚାଲ ଯିବା।
ଆଜ୍ଞା।
ବି ଅଛନ୍ତି। ବର୍ତ୍ତମାନ ଚାଲିଛି।
କ'ଣ କ'ଣ କହୁଛ କ'ଣ?
ଚାଲିଛି, ଭିଡ଼ିଓ ଚାଲିଛି। ଭାଇ, ଆଜି ଆପଣ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ରାଣ। ସତରେ ଭାଇ, ସତରେ ବିଶ୍ୱାସ କରନ୍ତୁ, ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଦର୍ଶକଙ୍କ ମାନେ, ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ନତମସ୍ତକ ହେଇକି କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ ଆଶୀର୍ବାଦ, ଯେଉଁ ସପୋର୍ଟ କରୁଛନ୍ତି, ସବୁବେଳେ ଏମିତି ଭଲ ପାଉଥାନ୍ତୁ। ଆପଣଙ୍କର ଛତ୍ରଛାୟା ତଳେ ଆମେ ରହି ସବୁବେଳେ ଆପଣଙ୍କର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଡର ଭୟ ଭିତରେ ମଜା ଆସୁଥିବା କାର୍ଯ୍ୟକ୍ରମ, ଭୂତ ପ୍ରେତ ଭିତରେ ରିସର୍ଚ୍ଚର କାର୍ଯ୍ୟକ୍ରମ ଆପଣଙ୍କୁ ସବୁବେଳେ ଦେଖେଇବୁ ଆଜ୍ଞା। ଯେଉଁ ସପୋର୍ଟ, ଯେଉଁ ଭଲ ପାଇବା ରଖିଛନ୍ତି, ସବୁବେଳେ ଏମିତି ରଖିଥାନ୍ତୁ। ଆଉ ଆପଣମାନଙ୍କର ଏଇ ସପୋର୍ଟ, ଏଇ ଭଲ ପାଇବା ପାଇଁ ମନରେ ସାହସ ଆଉ କ'ଣ କହନ୍ତି, ଦୃଢ଼ ମନୋଭାବ କରି ଆଗକୁ ମାଡ଼ି ଚାଲିଛୁ।
ଦୃଢ଼ ମନୋଭାବ ଦୃଢ଼ ମନୋବଳ, ହଁ।
ତେଣୁ ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସପୋର୍ଟ, ସେ ସପୋର୍ଟ ଆଉ ଭଲ ପାଇବା ହିଁ ଆଗକୁ ଆଗକୁ ଯିବା ପାଇଁ ସପୋର୍ଟ କରୁଛି, ଶକ୍ତି ଦେଉଛି। ଏମିତି ଭଲ ପାଉଥାନ୍ତୁ ଆଜ୍ଞା, ଏମିତି ଆମ ରିସର୍ଚ୍ଚ ପ୍ରକ୍ରିୟାକୁ ସବୁବେଳେ ସପୋର୍ଟ କରୁଥାନ୍ତୁ।
ତ ବର୍ତ୍ତମାନ ଚାଲିଛି, ସେଟଅପ୍ ଚାଲିଛି। ଆମେ ବର୍ତ୍ତମାନ ସେ ଜାଗା ଉପରକୁ ଯିବୁ। ରାତି 3ଟାରେ ଆଜ୍ଞା ବିକଳ ଅବସ୍ଥା। ମାନେ କିଏ ସିନା କହେ ଟିକେ ସୁଟିଂ ଫୁଟିଂ ସରିଲା, କ'ଣ ହେଲା, ଶୋଇବା, କିନ୍ତୁ ଦେଖୁନାହାନ୍ତି।
ଆରେ, ମୋ ମୁହଁ କ'ଣ ଦେଖାଯାଉନି ବେ, ଧଳା ହେଇଛି।
ସିଏ ଗୋଟା ରାତି ଅଧରେ ଯେମିତି ମାନେ କିଏ ଗୋଟା ମାନେ ଟ୍ରାଫିକ୍ ଯେମିତି ଗୋଟେ ଜଗେଇକି ଗୋଟେ ହେଲମେଟ୍ ପିନ୍ଧିଛି। ଆଉ ଭାଇଙ୍କ କଥା ତ କହିଲେ ନ କହିଲେ ନ ସରେ, ଆପଣମାନେ ଜାଣିଥିବେ। ଭାଇ, କ'ଣ କହିବେ?
ନାଇଁ ନାଇଁ, ମୁଁ ଆଉ କିଛି କହିବିନି, ମୁଁ ବେଙ୍ଗା ହେଇଯାଇଛି।
ବେଙ୍ଗା କାହିଁ ହେଇଯାଇଛ ବା?
ହଁ ବା, ଶୀତ ହଉଛି। ଖାଇବାକୁ ଟିକେ ଖାରେ।
ଭାଇଙ୍କି ଆପଣମାନେ ଦେଖିଥାନ୍ତୁ। ଏଇଟା ପିଣ୍ଟୁ କୋଉ ଜାଗା? ଗଙ୍ଗପଡ଼ା ସାଇଡ଼୍ରେ ଭାଇଙ୍କର ଦୋକାନଟା। ଆମେ ଆସିକି 2:30 ରାତିରେ ପହଞ୍ଚିଲୁ। ଭାଇ ପୁରା ଗରମ ଗରମ ଚାହା ବନାଉଛନ୍ତି।
ପ୍ଲଟ ନମ୍ବର ବିବି 106 201, ଚନ୍ଦ୍ରଶେଖରପୁର, ପଟିଆ, ଭୁବନେଶ୍ୱର।
କାହିଁ ଆଧାର କାର୍ଡ଼ ନମ୍ବର ଦେଇଦଉନା। ଯାହା ହଉ ଭାଇ ଏତେ ଶୀତରେ ବି ପରିଶ୍ରମ ରାତିରେ ବହୁତ କରୁଛନ୍ତି।
ଆଉ କେମିତି ସବୁଠୁ ପଇସା ହେଲା ଯେ?
ଆଉ ପଇସା ବାଲା ଯେ ଭାଇ, ଦେଖନ୍ତୁ ଆପଣ
ଦେଇକି ଜାଗା କିଣିଛନ୍ତି ଆଜ୍ଞା ଏବେ
ଠିକ କଥା ଯେ ଭାଇ, କଥାଟା ବୁଝିପାରୁନାହାନ୍ତି ଆପଣ। ଏତେ ରାତିରେ, ଶୀତ ରାତିରେ ଶୋଇବା କଥା, କିନ୍ତୁ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି।
ଚା ଟିକେ ପିଇବା।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇଙ୍କର ଚା ବି ଗରମ ଗରମ ହେଇଗଲାଣି, ବର୍ତ୍ତମାନ ଚା ଫା ପିଇବା ବାହାରି। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଆମେ ରିସର୍ଚ୍ଚ କରୁଥିଲୁ, ଯାହା ବି ଆମ ସହିତ ଘଟିଲା, ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଦେହ ଏବେ ବି ଥରୁଛି ଆଜ୍ଞା। ସେ ଭିତରେ ଯାହା ଯାହା କିଛି ହେଲା, ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ ଆସନ୍ତାକାଲି ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲରେ। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ନିହାତି ଦର୍ଶକ ବନ୍ଧୁ ଆମମାନଙ୍କ ପାଇଁ ଜରୁରୀ, କାହିଁକିନା ଆପଣମାନେ ଯେତେ ସପୋର୍ଟ କରିବେ, ଯେତେ ଭଲ ପାଇବା ଦେବେ, ଆମ ମନ ଭିତରେ ଥିବା ଉତ୍କଣ୍ଠା ଆଗକୁ ଆଗକୁ ବଢ଼ି ଚାଲିବ। ଆଉ ଆଗକୁ ବି ରୋମାଞ୍ଚକର ଭିଡ଼ିଓ ଆଣିକି ଆପଣମାନଙ୍କ ଗ୍ରହଣରେ ପହଞ୍ଚାଇବୁ। ଆଉ ଯାହା ତ ହେଲା, ଭାଇ ଆପଣ କିଛି କୁହନ୍ତୁ। ମୋ ମାନେ ପାଟି ଏବେ ବି ଖନି ବାଡ଼ି ଯାଉଛି। ତା ଭିତରେ ଯେଉଁ ଯେଉଁ ଜିନିଷ ଘଟିଲା ଆମ ସହିତ।
ଏଇଟା ଆମ ପାଇଁ ଦୀପକ ବାବୁ, ପାରାନର୍ମାଲ ରିସର୍ଚ୍ଚରେ ଆମ ପାଇଁ ନୂଆ ନୁହଁ, ତେଣୁ କିଛି ବଡ଼ କଥା ନାହିଁ। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ମନରେ ଗୋଟେ ଆଶା ରହିଛି ଆଉ ଗୋଟେ ଆକାଂକ୍ଷା ରହିଛି ଯେ ଆପଣଙ୍କୁ ଅଧିକରୁ ଅଧିକ ଭଲ ଭାବରେ ଆମେ ରିସର୍ଚ୍ଚ କରିକି ଭିଡ଼ିଓ ଦେଖେଇବୁ। ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲରେ ଯାହା ବି ବର୍ତ୍ତମାନ ଦେଖାଉଛୁ, ଯଦି କହିବା ଏକ ପ୍ରକାରର ଫାଷ୍ଟ ଭିଡ଼ିଓ, ଫାଷ୍ଟ ଭିଡ଼ିଓରେ ଆମେ ଯାହା ଯେତିକି ପାରିଛୁ, ଯେତିକି ଆମେ ରିସର୍ଚ୍ଚ କରିପାରିଛୁ, ଯେତିକି ଆମେ ପ୍ରମାଣ ପାଇଛୁ, ଆପଣଙ୍କୁ ଦେଖେଇଛୁ। ୟା ପରେ ଆପଣଙ୍କର ସପୋର୍ଟ ରହିଲେ ନିହାତି ଭାବରେ ଅଧିକରୁ ଅଧିକ ଭିଡ଼ିଓ, ଭୟାନକ ଭିଡ଼ିଓ, ଯେଉଁ ଯାକ ଆପଣ ଦେଖିବାକୁ ଚାହାନ୍ତି, ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର ଆକ୍ଚୁଆଲି, ଯେଉଁଟା ଆପଣ ଦେଖିବାକୁ ଚାହାନ୍ତି, ଯେ ଭୂତ ଆପଣ ବାରମ୍ବାର ମେସେଜ୍ କରନ୍ତି, କମେଣ୍ଟ କରନ୍ତି, ଭୂତ ଦେଖାନ୍ତୁ, ଭୂତ ପ୍ରେତକୁ ଆପଣ ରିସର୍ଚ୍ଚ କରିକି ଆମକୁ କ୍ଲିୟର ଭାବରେ ଦେଖାନ୍ତୁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମେ କାହିଁକି ଦେଖିପାରୁନୁ? ଆମେ ଦେଖିବା ସହିତ ଆପଣମାନେ ମଧ୍ୟ କେମିତି ଦେଖିପାରିବେ, ସେସବୁର ଚେଷ୍ଟା ଆମେ ନିଶ୍ଚିନ୍ତ ଭାବରେ କରିବୁ। ବାସ୍ ଖାଲି
ଜାରି ରହିଛି ଆମର।
ଏଇ ଯେଉଁ ହଣ୍ଟେଡ୍ କ୍ରିଷ୍ଣାରେ ଭିଡ଼ିଓଟି ପଡ଼ିବ ଆମର, ସେ ଭିଡ଼ିଓରେ ଆପଣମାନଙ୍କର କେତେ ମାତ୍ରାରେ ଭଲ ପାଇବା ରହୁଛି, କେତେ ସବସ୍କ୍ରାଇବ୍ ଆପଣମାନେ କରୁଛନ୍ତି, କେତେ ଭ୍ୟୁ ଆପଣମାନେ ଦେଉଛନ୍ତି, ସେଇଟାକୁ ଆମେ ଅପେକ୍ଷା କରିଛୁ। ଯଦି ଭଲ ଭାବରେ ଦେବେ ଭ୍ୟୁ, ଆପଣ ଭ୍ୟୁ ସବସ୍କ୍ରାଇବ୍ ନଦେଲେ ମଧ୍ୟ ଭିଡ଼ିଓ ବନେଇବୁ, ତାମାନେ ନୁହଁ କି ଆମେ ବନେଇବୁନି। କିନ୍ତୁ ନିହାତି ଭାବରେ ଆପଣଙ୍କର ଭଲ ପାଇବା, ସପୋର୍ଟ ଆମକୁ ନିହାତି ଦରକାର।
ଭଲ ସପୋର୍ଟ ମିଳିପାରିବ।
ସପୋର୍ଟ ନିହାତି ଦରକାର।
ତେଣୁ ଦିଅନ୍ତୁ।
ତ ଆଉ ବେଶୀ କିଛି କହିବାନି, କାରଣ ବହୁତ ସମୟ ହେଲାଣି, ଘରକୁ ଯିବା। ଇଏ କ'ଣ?
ଦୀପୁ ବାୟା ଚ୍ୟାନେଲକୁ ମଧ୍ୟ ଆପଣମାନେ
ବାଇଆ ପୁଣା।
କେତେଟା ହେଲାଣି ମାନେ କେତେଟା ରାତି ହେଲାଣି ଆମର?
ମୁଁ ବାଇଆ, ମତେ ପୁରା
3ଟା 10।
3ଟା 10।
ଦୀପୁ ବାୟା ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ପୁରା ବାଇଆ।
ଯେହେତୁ ହଣ୍ଟେଡ୍ କ୍ରିଷ୍ଣାରେ ଯାହା ବି ଭିଡ଼ିଓ ଆସିବ, ତା ପୂର୍ବରୁ ଇନଫର୍ମେସନ ଇଏ ଦେବେ।
ଦୀପୁ ବାଇଆ ଚ୍ୟାନେଲରେ ପଡ଼ିବ ଆଜ୍ଞା, କିଛିଟା କ୍ଲିପ୍ ଆଜ୍ଞା ପଡ଼ିବ, ସମ୍ପୂର୍ଣ୍ଣ ରୂପେ ମୁଁ ପକେଇ ପାରିବିନି, କ୍ଷମା କରିବେ, କାରଣ ସେ ମଜା ଆସିବନି। ମୁଁ ଯେଉଁଦିନ ବ୍ଲଗ୍ ପଡ଼ିବି ପକେଇବି ଆମର ଦୀପୁ ବାଇଆ ଚ୍ୟାନେଲରେ, ତା ପରଦିନ ଆପଣମାନେ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ ହଣ୍ଟେଡ୍ କ୍ରିଷ୍ଣା ଚ୍ୟାନେଲରେ।
ଭିଡ଼ିଓ
ନା କ'ଣ ଭାଇ, ଆଉ କ'ଣ କହିବେ?
ବହୁତ କଥା କହୁଛ, ଠିକ ଅଛି।
ନାଇଁ, ଏ ତ ମଜା ମସ୍ତି ଚାଲିଛି, କିନ୍ତୁ ଏବେ ବି ଠରୁଛି।
ହଉ, ଠିକ ଅଛି।
ଠିକ ଅଛି, ଆମେ ଯିବା। ପୁଣି ଆଜ୍ଞା ନେକ୍ସଟ ବ୍ଲଗରେ ଦେଖାହବ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।